ଲଗେଇ ଦେଲା ସେ ପ୍ରେମ ଦାଗ, ରହିବ ସେ ଦାଗ ଯୁଗ ଯୁଗ, ସାଜି ଚନ୍ଦନ ସିନ୍ଦୁର।
ବାହାରେ ସ୍ୱାର୍ଥତ୍ୟାଗୀ ପରୋପକାରୀ ମଣିଷ। ଇଚ୍ଛା ହଉଛି ତମ ମହାନତା ଆଗରେ ମୁଣ୍ଡ ନୋଇ କୋଟି ପ୍ରଣାମ କରିବାକୁ। ଏଥର ତମ ମନ ଶାନ୍ତି ହେଇଗଲା ତ? ବୁଝିଗଲା ତ ତମ ମନ? ତମେ ସିନା ତମ ଦେହରୁ କିଡନୀ ବିକ୍ରି କରି ଗୋଟେ ପରପିରାକୁ ଚାକିରି ଦେଇଦେଲ, ହେଲେ ମୁଁ ଏବେ କଣ କରିବି? କାହା ହାତ ଧରି ମୁଁ ଆଗକୁ ବାଟ ଚାଲିବି? ବାପା ଭାଇଙ୍କର ତାଗିଦ, ମୁଁ ଯଦି ତମକୁ ବିବାହ କରେ ତାହେଲେ ମୁଁ ସେମାନଙ୍କ ମଲା ମୁହଁ ଦେଖିବି।
ସେଇଥିପାଇଁ ତ ମୁଁ କହିବାକୁ ଆସିଛି ବର୍ଷା, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
କେତେ କମ ସମୟ ଭିତରେ କେତେ ବଡ଼ କଥାଟେ କହିଦେଲ। ହେଲେ ଆମ ପ୍ରେମ, ଆମ ଭଲ ପାଇବା।
ଏ ବର୍ଷା, ତମେ ଜଙ୍ଗଲର ଶୁଆଶାରୀ ଗପ ଶୁଣିଛ? ଶୁଆଶାରୀ ଦୁହେଁ ଜଙ୍ଗଲରେ ଏକାଠି ବସା ବାନ୍ଧି ରହୁଥିଲେ। ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ଜଙ୍ଗଲରୁ ଗୋଟିଏ ଫଳ ଆଣିଲେ ଏକାଠି ବାଣ୍ଟି ଖାଆନ୍ତି। ହଠାତ୍ ତାଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେଲା। ଶୁଆଟିଏ ଦେଖିଲା ଗୋଟା ଶିକାରର ଅଠା କାଠିରେ ଦଳେ ଚଢ଼େଇ ଛନ୍ଦି ହେଇଯାଇଛନ୍ତି। ସେମାନଙ୍କୁ ସେ ମୁକ୍ତ କରିବାକୁ ଚାହିଁଲା। ଗଲା, ତାକୁ ମୁକ୍ତ କଲା। ମୁକ୍ତ ସିନା କରିଦେଲା, ହେଲେ ସେ ଶିକାରୀର ଅଠା କାଠିରେ ସିଏ ତାର ଗୋଟିଏ ନିଜ ଗୋଡ଼କୁ ହରେଇ ବସିଲା। ଠିକ କିଛି ଦିନ ପରେ ସେଇ ଚଢ଼େଇମାନଙ୍କ ପ୍ରଲୋଚନାରେ ପଡ଼ି ଶାରୀଟା ସବୁଦିନ ପାଇଁ ଶୁଆକୁ ଭୁଲିଗଲା।
ଶାରୀଟା ସିନା ଶୁଆକୁ ଭୁଲିଗଲା, ହେଲେ ମୁଁ ତମକୁ ଏପର୍ଯ୍ୟନ୍ତ ଭୁଲିନି।
ତମକୁ ଭୁଲିବାକୁ ଭବ ବର୍ଷା, ତମ ଭାଇ ବାପାଙ୍କ ଜୀବନ ପାଖରେ ମୋ ଭଲ ପାଇବାର ମୂଲ୍ୟ କିଛି ନାହିଁ। ଆରେ ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରିବ? କାହିଁକି ତମ ସୁନ୍ଦର ଭବିଷ୍ୟତଟାକୁ ତମେ ନଷ୍ଟ କରିଦବ? ନାଇଁ ବର୍ଷା, ତମେ ତମ ବାପା ଭାଇଙ୍କ କଥା ରାଜି ହେଇ ଅନ୍ୟତ୍ର ବିବାହ କର। ତମକୁ ତମ ରାହୁଲର ନିୟମ।
ଲଗେଇ ଦେଲା ସେ ପ୍ରେମ ଦାଗ, ରହିବ ସେ ଦାଗ ଯୁଗ ଯୁଗ, ସାଜି ଚନ୍ଦନ ସିନ୍ଦୁର।
ଠିଆ ହୁଅ ବର୍ଷା। ଗଲାବେଳେ ତମକୁ ମୋର ଗୋଟେ ଅନୁରୋଧ। ଜନ୍ମ ହେଇ ଭୂଇଁରେ ପଡ଼ିଲା ବେଳେ ମୋ ବାପା ମା କିଏ ମୁଁ ଜାଣିନି। 3 ଦିନର ହେଇଥିଲି, ମୋ ବାପା ଏ ସହରର ସୂର୍ଯ୍ୟକାନ୍ତ ବଳିୟାର ସିଂ ହାତରେ ଟେକି ଦେଇଥିଲେ। ଆଉ ଗଲାବେଳେ 100 ଟଙ୍କାଟି ଦେଇ ଦେଇ ଯାଇଥିଲେ। ମୋ ଦାଦା ଏବେ ବଞ୍ଚିଛନ୍ତି କି ନାହିଁ ମୁଁ ସେ କଥା ଜାଣିନି। ଯଦି ବା ମୋ ଦାଦା କେବେ ବଞ୍ଚିଥିବେ, ତମ ସହିତ ଯଦି ତାଙ୍କର ଭେଟ ହୁଏ, ତାହେଲେ ତାଙ୍କୁ ଏ 100ଟି ଟଙ୍କା ଦେଇଦବ ଆଉ କହିବ ଏ 100 ଟଙ୍କା ତମ ପୁତୁରା ଦେଇଛନ୍ତି। ଆଉ ଯଦି ମୋ ଦାଦା ଏ ଦୁନିଆରେ ମରିଯାଇଥିବେ, ତାହେଲେ 100 ଟଙ୍କାକୁ ଆମ ଭଲ ପାଇବାର ସ୍ମୃତି ଭାବି ତମେ ସାଇତି ରଖିବ। କାହିଁକି ନା ମୁଁ ତ ଗୋଟିଏ ଦୁଃଖୀ ମଣିଷ। ଏ ଦୁଃଖୀ ମଣିଷର ଇଜ୍ଜତ ବା କେତେ?